ମଟନ୍ର ବହୁତ ବଢ଼ିଆ ପୋଲାଉ କରିବା ଆଜି। Actually this is one of my most requested video. ଏଇଟା ମୋତେ ବହୁତ ରିକ୍ୱେଷ୍ଟ ଆସିଥିଲା ଏ ରେସିପି ପାଇଁ। ଆଉ ଏଇଟା ବହୁତ ଇଜିଲି ହେଇଯାଏ, ବହୁତ କମ୍ ସମୟରେ ହେଇଯିବ ଆଉ ବହୁତ କମ୍ ଆର ଇନଗ୍ରିଡ଼ିଏଣ୍ଟସ୍ ଥାଏ। ଆଉ ସବୁଠୁ ବଡ଼ କଥା ହେଉଛି ବିରିୟାନୀ ଆଉ ପୁଲାଉର ଏଇଟା difference that we don't have to layer in this pulao, ସବୁ ଗୋଟେ ପଟ୍ରେ ହିଁ ହେଇଯିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି, ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ଭଲ ପାଇବାରୁ, ମୋ ଚ୍ୟାନେଲକୁ ଏତେ ଲାଇକ୍ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ପୁଲାଉ ପାଇଁ ବେସିକ୍ ଅଳ୍ପ କିଛି ଜିନିଷ ଦରକାର। ମୁଁ ଏଠି ଲବଙ୍ଗ ନେଇଛି 3/4 ଛୋଟ ଚାମଚ, ଗୋଲମରିଚ ନେଇଛି ଗୋଟେ ଛୋଟ ଚାମଚ, ଆଉ ଏଇଠି ମୁଁ ଡାଲଚିନି ନେଇଛି 2 ଇଞ୍ଚ ଡାଲଚିନି, ତାକୁ ଏମିତି ଭାଙ୍ଗି ଦେଇଛି। ତା ଛଡ଼ା ମୁଁ ଏଇଠି ଅଳେଇଚ ବା ବ୍ଲାକ୍ କାର୍ଡମମ୍ ନେଇଛି 3ଟା, ଟିକେ ବଡ଼ ସାଇଜ୍ର। ତ ବହୁତ ବେସିକ୍ ମସଲା, ଏଥିରେ ବେଶୀ ତାମଝାମ ବାଲା ଜିନିଷ ପଡ଼େନି। ଅଦା ମୁଁ ନେଇଛି 2 ଇଞ୍ଚ ପାଖାପାଖି, ବାସ୍ ତାକୁ ତା ଉପର କଭର୍ ଚୋପା ଛଡ଼େଇ ଦେଇଛି। ଆଉ ରସୁଣ ନେଇଛି 10-12ଟା କୋଲା, ଚୋପା ଛଡ଼େଇକି ନେଇଛି। ଆଉ ସାହାଜିରା ଏଠି ନେଇଛି ପାଖାପାଖି ଗୋଟେ ଛୋଟ ଚାମଚ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆର ବହୁତ ଭଲ ଫ୍ଲେଭର୍ ଆସେ। ଆ ଛଡ଼ା ମୁଁ ଏଠି ଲୁଣ ନେଇଛି 3ଟା ଛୋଟ ଚାମଚ। ମୁଁ 1 କିଲୋ ମଟନ୍ ନେଇଛି, ତ ତା ପାଇଁ 3ଟା ଛୋଟ ଚାମଚ is enough. ତାପରେ କମ୍ ବେଶୀ ଆମେ କରିବା। ଆଉ ଗୋଟେ ବଡ଼ ପିଆଜ ନେଇଛି, ତାକୁ ଏମିତି 4 ଫାଳରେ କାଟି ଦେଇଛି। ଆଉ ଏଠି ମୁଁ ସନ୍ ଡ୍ରାଏଡ୍ ଘୋଷ୍ଟ ଚିଲି ନେଇଛି, ଏଇଟା ଗୋଟେ ଟାଇପ୍ର ଚିଲି, ବହୁତ ରାଗ ଲାଗେ, ଏଇଟା ଗୋଟେ ବହୁତ ହଟ୍ ଚିଲି। ଯଦି ଆଭେଲେବଲ୍ ନଥିବ ତାହେଲେ ଶୁଖିଲା ଲଙ୍କା 5ରୁ 6 ଆପଣ ନେଇପାରିବେ। ତା ଛଡ଼ା ମଟନ୍ ପୁଲାଉ ପାଇଁ ତ ମଟନ୍ ଦରକାର, ତ ମୁଁ ଏଇଠି ମଟନ୍ ନେଇଛି। ବଟ୍ ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହୁଁଛି ଏଇ ପୁଲାଉ ପାଇଁ ଚାମ୍ପ ପିସେସ୍ଟା ଟିକେ ଅଧିକ ପ୍ରିଫରେବଲ୍। ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ରିଲିଜ୍ କରେ। ତ ଆପଣ ଯେଉଁ ମଟନ୍ ଆଣିବେ ତ କୋସିସ୍ କରିବେ, ଟ୍ରାଏ କରିବେ କି ତା ଦେହରୁ ଅଳ୍ପ କିଛି ବେଶୀ ଚାମ୍ପ ପିସେସ୍ ଥିବ। ତ ତା ଛଡ଼ା ମଟନ୍ ପିସେସ୍ ଛଡ଼ା ଏଇଠି ମୁଁ ବାସମତୀ ରାଇସ୍ ନେଇଛି ପାଖାପାଖି 2 କପ୍, ଯେକୌଣସି ବ୍ରାଣ୍ଡର ନେଇପାରିବେ। ଭଲ ବ୍ରାଣ୍ଡର ୟୁଜ୍ କଲେ ପୁଲାଉଟା ବହୁତ ବଢ଼ିଆ ହୁଏ। ତ ଫର୍ଷ୍ଟ ମୁଁ ଯେମିତି ଯେମିତି କରିବି ସେଇ ଟାଇପ୍ର କଲେ ପୁରା ପ୍ରପର୍ ପ୍ଲାନିଂରେ ହେଇଯିବ। ଫର୍ଷ୍ଟ ମୁଁ ଚାଉଳ ଭିଗେଇ ଦେବି, 2 କପ୍ ଚାଉଳ, ଯେକୌଣସି ଆପଣ କପ୍ରେ ମାପିକି ନେବେ, କାରଣ ସେଇ କପ୍ରେ ପାଣି ଲାଷ୍ଟକୁ ଆମେ ନେବା। ଭଲକି ଧୋଇକି ତାକୁ ଭିଗେଇ ଦେଲି। ନେକ୍ସଟ ଷ୍ଟେପ୍ ମଟନ୍। ମଟନ୍ଟାକୁ ମୁଁ ଗୋଟେ ବଡ଼ ଏମିତି ଚଉଡ଼ା କଢ଼େଇରେ ନେଇଛି। ସେଥିରେ ଯେଉଁ ଅଦା ଆମେ ନେଇଥିଲେ ତାକୁ ଏମିତି ବାସ୍ ଗୋଲ ଗୋଲ କାଟିକି ଆ ଦେହରେ ଆଡ଼୍ କରିଦେବା। ଆଉ ବାକି ସବୁ ତକ ମସଲା, ପିଆଜ, ରସୁଣ, ଅଦା, ଗୋଲମରିଚ, ଲବଙ୍ଗ ଯାହା ନେଇଥିଲେ ସବୁ ଏଥିରେ ଏକାଥରେ ଆଡ଼୍ କରିଦେବା। ତ ବେସିକାଲି ଆମେ କ'ଣ କରୁଛୁ, ମଟନ୍ର ଗୋଟେ ବଢ଼ିଆ ସୁନ୍ଦର ୟଖନି କରୁଛୁ। ଆଉ ମୁଁ ଏଠି ଯେଉଁ ନେଇଛି ଘୋଷ ଚିଲି, ସେଟା ମୁଁ ଆଡ଼୍ କଲି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଆଡ଼୍ କଲେ ବହୁତ ଭଲ ଫ୍ଲେଭର୍ ଆସିବ। ଯଦି ଥିବ ଆପଣଙ୍କ ପାଖରେ ତ ଆପଣ ଏଇଟା ଆଡ଼୍ କରିବେ, ଅଦରୱାଇଜ୍ ଶୁଖିଲା ଲଙ୍କା ଏ ଷ୍ଟେଜ୍ରେ ଆଡ଼୍ କରିଦେବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଇକି ମୁଁ ଏଠି 2 କପ୍ ପାଖାପାଖି ପାଣି ଦେବି। ପାଣି ଦେଇକି ୟାକୁ ଗ୍ୟାସ୍ରେ ବସେଇବା ମିଡ଼ିୟମ୍ ଫ୍ଲେମ୍ରେ। ଏଇଟା ଆମେ କୁକ୍ କରିବା ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ। ଏଇ ଯେଉଁ 45 ମିନିଟ୍ସରେ କ'ଣ ହେବ, ମଟନ୍ ତାର ବଢ଼ିଆ ଫ୍ଲେଭର୍ ରିଲିଜ୍ କରିବ, ଗୋଟେ ବଢ଼ିଆ ଷ୍ଟକ୍ ହେବ, ୟଖନି ହେବ, ଗ୍ରେଭି ହେବ, ଯାହାଦ୍ୱାରା କି ଆମ ପୁଲାଉର ବେସ୍ ରେଡ଼ି ହେବ। ତ ମଟନ୍ ଏପଟେ ବସେଇକି ତା ଅଲ୍ଟରନେଟିଭଲି ଆମେ ଆଉ ଆମେ ତିଆରି କରିଦେବା। ମୁଁ ଏଠି ରସୁଣ ନେଇଛି ପାଖାପାଖି ଆଉ 10 କୋଲା, ଆଉ ଅଦା ନେଇଛି 1.5 ଇଞ୍ଚ ପାଖାପାଖି। ତ ଏବେ ଏଇ ରସୁଣ ଆଉ ଅଦାକୁ ଆମେ ଭଲ ଭାବରେ ଛେଚିଦେବା। ଫ୍ରେଶ୍ ଛେଚା ହେଇଥିବ ରସୁଣ ଅଦାର ଫ୍ଲେଭର୍ ପୁଲାଉରେ ବହୁତ ଭଲ ଆସେ। ପ୍ୟାକେଟ୍ ବାଲା ବିଲକୁଲ ୟୁଜ୍ କରିବେନି, କେବେ ବି ୟୁଜ୍ କରିବେନି, because ତା ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା ହେଇଯିବ। ଆମେ ଯେହେତୁ ବହୁତ କମ୍ ଜିନିଷ ୟୁଜ୍ କରୁଛୁ ତ ଫ୍ରେଶନେସ୍ ବହୁତ ମ୍ୟାଟର୍ କରେ। ତ ମୋର ରସୁଣ ଆଉ ଅଦା ଏଠି ମୁଁ ଭଲ ଭାବରେ ଛେଚିଦେଲି, ଏକଦମ ବହୁତ ଫାଇନ୍ ଭାବରେ ଛେଚା ହେଇଯାଇଛି ଦେଖନ୍ତୁ। ତା ଭିତରେ ଆମ ମଟନ୍ ସେପଟେ ସିଝୁଛି। ତ ଆ ଛଡ଼ା ମଟନ୍ ଦେଖନ୍ତୁ ଟିକେ ମଝିରେ ଦେଖିକି ତାକୁ ଟିକେ ହଲେଇ ଦେବେ। ତ ମଟନ୍ଟା ମୋତେ ବହୁତ ଭଲ ଦେଖାଗଲାଣି। ମଟନ୍ଟା ଆକ୍ଚୁଆଲି ଆମେ 80% କୁକ୍ କରିବା, 80 ଭାଗ କୁକ୍ ହେବ, ବାକି 20 ଭାଗ ଆମେ ରାଇସ୍ ସାଙ୍ଗରେ କୁକ୍ କରିବା। ତ ମୋର ଆଉ ଟିକେ ସମୟ ଆଉ ବସିବ। ଆଉ ଗ୍ରେଭିଟା ବି ଅଲମୋଷ୍ଟ ଦେଖନ୍ତୁ ତାର ଯେଉଁ ୟଖନିଟା ସୋରବାଟା ହେଇ ଆସିଲାଣି। ତାପରେ କ'ଣ କରିବା, ଏଇଟା ଆମେ ବସେଇ ଦେଇଥିବା, ଆଉ 5-10 ମିନିଟ୍ ଲାଗିବ। ତ ସେଇ ଟାଇମ୍ରେ ଆମେ ପିଆଜ ଫ୍ରାଏ କରିଦେବା। ତ ପିଆଜ ଫ୍ରାଏ କରିବା ପୁଲାଉ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଗୋଟେ ପ୍ୟାନ୍ରେ 3/4 କପ୍ ତେଲ ନେଇଛି, ଏଇ ତେଲରେ ହିଁ ପୁଲାଉଟା ହେବ। ତ ତେଲ ବିଲକୁଲ ଏଇଠି ଆପଣ କମ୍ କରିବେନି। ଆଉ 2ଟା ମିଡ଼ିୟମ୍ ସାଇଜ୍ ପିଆଜ ପତଲା ପତଲା କାଟିକି ଏଇଟା ଫ୍ରାଏ କରିବା। ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବା, ବିଲକୁଲ ଯେମିତି ପିଆଜ ନ ପୋଡ଼େ। ପୁଲାଉର କଲର୍ କମ୍ପ୍ଲିଟଲି ଡିପେଣ୍ଡ କରୁଛି ପିଆଜର କଲର୍ ଉପରେ। ତ ମେକ୍ ସିଓର କରିବେ ପିଆଜଟା ଭଲ ଭାବରେ ଫ୍ରାଏ ହେବ। ତ ମୋର ଦୁଇ ପଟେ ଦୁଇଟା ଜିନିଷ ବସିଛି, ତ ମୋର ଅଲମୋଷ୍ଟ ପିଆଜ ଫ୍ରାଏ ହେଇଗଲା।
ମଟନ୍ ମୁଁ ଏବେ ଗୋଟେ ଟ୍ରାନ୍ସଫର୍ କରିଦେବି ଗୋଟେ ବଡ଼ କ୍ୟାସରଲ୍ରେ। ଆପଣ ବଡ଼ ହାଣ୍ଡି କି ଯେଉଁଥିରେ ବି ଆପଣ ପୁଲାଉ କି ବିରିୟାନୀ କରନ୍ତି, ସେଇ ଟାଇପ୍ର ନେଇଯିବେ। ତ ମୁଁ ଏବେ ମଟନ୍ ଅଲଗା କରିଦେଲି। ଏବେ ମଟନ୍ରେ ଯେଉଁ ଭଜା ହେଇଥିବା ପିଆଜ ଟୋଟାଲ୍ ମୁଁ ଏଇଥିରେ ଆଡ଼୍ କରିଦେବି, ତେଲ ଆଉ ପିଆଜ ସହିତ। ଏଇ ତେଲରେ ହିଁ ପଲାଉଟା ହେବ। ତ ଆମେ ଏତେବେଳେ ତେଲ ବିଲକୁଲ ୟୁଜ୍ କରିନେ। ତ ଏଇଟା ମୁଁ ଆଡ଼୍ କରିଦେଲି। ଆଉ ଏଇଥିରେ ବି କୁଟା ହେଇଥିବା ରସୁଣ ଅଦା ମୁଁ ଆଡ଼୍ କରିଦେବି। ତ ଏବେ ଆମେ କ'ଣ କରିବା, ଏଇ ଯେଉଁ ମଟନ୍ଟା ଆମେ ସିଝେଇଛେ, 10ରୁ 12 ମିନିଟ୍ ଆମେ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ପିଆଜ, ରସୁଣ, ଅଦା ସାଙ୍ଗରେ ଫ୍ରାଏ କରିବା, ଯେମିତି ତା ସିଝା କଲର୍ଟା ପଳେଇକି ଗୋଟେ ବଢ଼ିଆ ବ୍ଲାକିଶ୍ ବ୍ରାଉନିଶ୍ କଲର୍ ପଳେଇ ଆସିବ, ବହୁତ ବଢ଼ିଆ ରୋଷ୍ଟ କଲର୍ ପଳେଇ ଆସିବ। ତା ପାଇଁ ଟିକେ ପେସେନ୍ସରେ ଭଲ ଭାବରେ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, 10 ମିନିଟ୍ ପରେ ମୋର ମଟନ୍ଟା କେତେ ସୁନ୍ଦର ଭାବରେ ଭାଜି ଭଳିଆ ହେଇଗଲା, ବହୁତ ସୁନ୍ଦର କ୍ୟାରାମଲାଇଜ୍ କଲର୍ ପଳେଇ ଆସିଲା। ତ ଏବେ ଆମେ କ'ଣ କରିବା, ଏଇଥିରେ ଆମେ ଯେଉଁ ବାକି ଯେଉଁ ତାର ମଟନ୍ ସିଝା ହେଇଥିବା ଯେଉଁ ଷ୍ଟକ୍ଟା ଥିଲା, ତାକୁ ମେଜର୍ କରିବା। ତ ମୋର 2 କପ୍ ଷ୍ଟକ୍ ଅଛି ଦେଖନ୍ତୁ। ତ ମୋର ଚାଉଳ 2 କପ୍ ଥିଲା, ତ ଚାଉଳ 2 କପ୍ ପାଇଁ ମୋତେ 3 କପ୍ ପାଣି ଦରକାର। 3 କପ୍ରୁ ମୋର 2 କପ୍ ହେଇଗଲା ଷ୍ଟକ୍, ଆଉ କପେ ମୁଁ ଆଡ଼୍ କରିବି। ତ ମାନେ ଯେତିକି ଆମେ ଚାଉଳ ନେଇଥିବା, ଯେଉଁ କପ୍ରେ ମାପିଥିବା, ତାର 1.5 ଗୁଣ ପାଣି ପଡ଼ିବ। ତ ସେଇ ହିସାବରେ ଆପଣ ହିସାବ କରିଦେବେ। ତ ମୋର 2 କପ୍ ଚାଉଳ ପାଇଁ 3 କପ୍ ପାଣି, 3 କପ୍ ପାଣିରୁ 2 କପ୍ ଷ୍ଟକ୍ ଗଲା, ଆଉ 1 କପ୍ ଏକ୍ସଟ୍ରା ମୁଁ ଆଡ଼୍ କଲି। ଭଲ ଭାବରେ ଗୋଳେଇ ଦେବା। ଏଇ ଷ୍ଟେଜ୍ରେ ଆପଣ ଟିକେ ଚାଖିଦେବେ, ଲୁଣ ଟିକେ ଅଧିକା ଥିବା ଦରକାର। ଯଦି ଲୁଣ କମିଯିବ, ପୁଲାଉଟା ଫିକା ହେଇଯିବ। ତ ଲୁଣ ଚାଖିକି ମୁଁ ଆଉ ଟିକେ ଆଡ଼୍ କରିଛି। ରାଇସ୍ଟା ଯେଉଁ ଭିଗେଇଥିଲି, ଏଇ ଷ୍ଟେଜ୍ରେ ଆଡ଼୍ କରିଦେଲି ଚାଉଳଟା। ଏବେ ଆଉ ଘୋଡ଼େଇକି ହାଇ ଆଞ୍ଚରେ ଆମେ କୁକ୍ କରିବା ସେତେବେଳେ ଯାକେ ଯେତେବେଳେ ଯାକେ ରାଇସ୍ଟା ସବୁ ପାଣି ଆବଜର୍ଭ ନ କରିଦେଇଛି। ତଳେ ତ ପାଣି ଥିବ, ବଟ୍ ଅଲମୋଷ୍ଟ ଶୁଖି ଆସିଥିବ। ତ ଏଇ ଷ୍ଟେଜ୍ରେ ଆମେ ଉପରେ ଟିକେ ସାହାଯ୍ୟରେ ଆଉ ଟିକେ ପକାଇଦେବା। ତାପରେ ଗୋଟେ ତାୱାରେ ଆମେ ଏଇଟା ଟ୍ରାନ୍ସଫର୍ କରିଦେବା। ତଳେ ମିଡ଼ିୟମ୍ ରୁ ଏକଦମ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଆ ଉପରେ ରଖିକି କ୍ୟାସରଲ୍ଟା ଏଇଟା ଘୋଡ଼େଇକି 20 ମିନିଟ୍ ପର୍ଯ୍ୟନ୍ତ ଦମ୍ ଦେବା। ତ 20 ମିନିଟ୍ ପରେ ଆପଣ ଦେଖିବେ ପୁଲାଉ ମୋର ଏକଦମ ରେଡ଼ି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଗୋଟେ ଗୋଟେ ଦାନା ପୁରା ବଢ଼ିଆ କି ଖିଲିକି ଆସିଛି, ପତଲା ପତଲା ବଢ଼ିଆ କି ମାନେ ବଡ଼ ହେଇଛି। ତ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଗୋଟେ ଗୋଟେ ଚାଉଳ ଦାନା କେତେ ସୁନ୍ଦର ଦେଖାଯାଉଛି। ତ ବାସ୍, ମଟନ୍ ପୁଲାଉ ରେଡ଼ି ହେଇଗଲା। ମୁଁ ଆକୁ ଏବେ ସର୍ଭ କରିଦେଇଛି। ତ ଦୁଇଟା ଜିନିଷ ମନେ ରଖାଯିବ, ଆମାଉଣ୍ଟ ଅଫ୍ ୱାଟର, ପାଣି ଆଉ ହିଟ୍। ଯଦି ଏଇ ଦୁଇଟା ଆପଣଙ୍କର ଠିକ୍ ଥିବ, ପୁଲାଉ ସବୁବେଳେ ବଢ଼ିଆ ହେବ। ଆଉ ବହୁତ କମ୍ ବେସିକ୍ ସ୍ପାଇସେସ୍ ଆଉ ବହୁତ ମଜେଦାର ପୁଲାଉ ରେଡ଼ି ହୁଏ। ମଟନ୍ ପୁଲାଉ ନିଶ୍ଚିନ୍ତ ଆପଣ ଟ୍ରାଏ କରିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.